ଖୁସି, ନମସ୍କାର।
ନମସ୍କାର ସାର୍।
ଆଜିର କାର୍ଯ୍ୟକ୍ରମକୁ ତମକୁ ସ୍ୱାଗତ କରୁଛି। ଆସ, ଆଜି ଆମେ ଆମ ଅଞ୍ଚଳରେ ଥିବା ବିଭିନ୍ନ ଗଛ ଲତା ଏବଂ ଶସ୍ୟ ବିଷୟରେ ଜାଣିବା। ପ୍ରଥମେ ବର୍ତ୍ତମାନ ତୁମକୁ ଚିତ୍ର ଦେଖେଇବି, ତମେ ଚିତ୍ର ଦେଖି ସେ ଗଛର ନାଁ କହିବ। ଏଇଟା କୋଉ ଗଛ?
ଆମ୍ବ।
ଆମ୍ବ ଗଛ। ଏଇଟା କଣ?
ଧାନ।
ଧାନ। ଏଇଟା କଣ?
ତେନ୍ତୁଳି।
ତେନ୍ତୁଳି। କଣ ଏଇଟା?
ପଣସ।
ପଣସ। ଆଉ ଏଇଟା?
ଗହମ।
ଗହମ। ଆଚ୍ଛା, ଗୁଡ। ଏଇଟା କଣ?
କୋଳି।
ଖଜୁରୀ କୋଳି, ନାଇଁ କି? ଏବେ ଦେଖିବା ତମେ ପଢି ପାରୁଛ ନା ନାଇଁ, ମୁଁ ଦେଖିବି। ଏ ଗଛ ଗୁଡା ଥିବ, ଶସ୍ୟ ଥିବ, ତାର ନାଁ ଗୁଡ଼ିକ ପଢିବ। କଣ ଲେଖା ହେଇଛି ପଢିଲ?
ପଣସ ଗଛ, ଖଜୁରୀ ଗଛ, ତେନୁଳି ଗଛ।
ତେନ୍ତୁଳି ଗଛ ହେଲା।
ତେନ୍ତୁଳି ଗଛ, ଆମ ଗଛ।
ଆମ୍ବ, ଆମ ନୁହେଁ, ଆମ୍ବ ଗଛ।
ଆମ୍ବ ଗଛ।
ଏଇଟା ଜାଣିଛ ନାଇଁ କି?
ଗହମ ଗଛ, ଧାନ ଗଛ।
ବର୍ତ୍ତମାନ ଏଇଠି କେତେଟା ଗଛ ଆସିବ ଆଉ କେତେଟା ଫଳ ବା ଶସ୍ୟ ଆସିବ, ତମେ ଗାର ଟାଣି ଯୋଡ଼ିବ। ଦେଖ, କହିଚାଲ।
ଖଜୁରୀ, ତେନ୍ତୁଳି, ଗହମ, ଆମ୍ବ ଗଛ।
କି ଗଛ?
ଆମ୍ବ ଗଛ।
ଆମ୍ବ ଗଛ। ଏଇଟା?
ଗହମ ଗଛ।
ଗହମ ଗଛ।
ଖଜୁରୀ ଗଛ।
ଖଜୁରୀ ଗଛ।
ତେନ୍ତୁଳି ଗଛ।
ତମେ ଖାଲି ଏବେ ଯୋଡ଼ି ଦିଅ, ମୁଁ ଖାଲି ଦେଖିବି। ତମେ ତ ଗଛର ନାଁ କହିସାରିଛ, ଖାଲି ଗାର ଟାଣି ଯୋଡ଼ି ଦିଅ। ଆରମ୍ଭ କର। ଠିକ ଅଛି, ଠିକ ଅଛି, ଠିକ ଅଛି। ଗୁଡ, ସବୁଗୁଡ଼ିକ ଠିକ କରିଛ। Thank you. ଏବେ ଆଉ ଗୋଟେ କାମ କରିବା। ତୁମ ଘର ପାଖରେ କେଉଁ କେଉଁ ଗଛ ଅଛି କୁହ।
ଆମ୍ବ।
ଆମ୍ବ ଗଛ।
ଜାମୁକୋଳି।
ଜାମୁକୋଳି ଗଛ।
ଆଉ ଜାମରୁଲ।
ହୁଁ।
ଲିଚୁ।
ହୁଁ। ଆଉ ବଡ ବଡ ଗଛ କଣ ଅଛି ଆଉ?
ଆଉ ଫୁଲ ଗଛ।
ଅର୍ଜୁନ ଗଛ ଅଛି, ଜାଣିଛ ଅର୍ଜୁନ ଗଛ?
ନା ସାର୍। ହଁ ସାର୍, ନଡ଼ିଆ ଗଛ ଅଛି।
ନଡିଆ ଗଛ ଅଛି। ଆଉ ପଣସ?
ପଣସ ବି ଅଛି।
ହୁଁ, ତାହେଲେ ତୁମ ଘର ପାଖରେ ଏତେ ଏତେ ଗଛ ଅଛି ନାଇଁ? ଏବେ ତୁମ କୁହ, ତମ ଗାଁରେ କଣ କଣ ଶସ୍ୟ ସବୁ ହୁଏ?
ଧାନ।
ଧାନ।
ବାଦାମ।
ବାଦାମ।
ମୁଗ।
ମୁଗ।
ବିରି।
ବିରି।
ମୁଗ ଡାଲି।
ମୁଗ ଡାଲି, ହଁ ସେଇଟା ମୁଗ ଡାଲି, ମୁଗ। ଆଉ?
ଆଉ ଜାଣିନି।
ଆଉ ଜାଣିନ ନାଇଁ? ତାହେଲେ ତମ ଗାଁରେ କେତେ ପ୍ରକାର ଗଛ ଅଛି, କେତେ ପ୍ରକାର ଶସ୍ୟ ଗଛ ଅଛି, ଆଉ ତମେ ଏ ବିଷୟରେ କେତେ କଥା ଜାଣିଛ। ଆଗକୁ ବଡ଼ ହେଲେ ଆହୁରି କେତେ କଥା ସବୁ ଜାଣିବ। ମତେ ଖାଲି କହିଲ, କୋଉ ଦିନରେ ପଣସ ପାଚେ? ଜାଣିନ?
ଖରା।
ଖରା ଦିନରେ। ଗୁଡ। ଆମ୍ବ କୋଉ ଦିନରେ ପାଚେ?
ଖରା।
ଖରା ଦିନ। ଖଜୁରୀ କୋଳି କୋଉ ଦିନ ପାଚେ?
ଖରା।
ଆଉ ଜାଣିଛ? ଆଉ ତମର ଧାନ କୋଉ ସମୟରେ କଟା ହୁଏ?
ଶୀତ।
ଶୀତ। ମତେ କହିଲ ଦେଖିବା, ବାଦାମ କୋଉ ସମୟରେ ଉପଡ଼ା ଯାଏ?
ବର୍ଷା।
ନାଇଁ, ଶୀତ ଦିନରେ ଉପଡ଼ା ଯାଏ। ହେଲା?
ହଁ ସାର୍।
ଆଚ୍ଛା, ଏଇ ଯୋଉ ତମେ କହିଲ ଧାନ, ଧାନ କୋଉ ସମୟରେ ବୁଣାଯାଏ କହିଲ?
ବର୍ଷା।
ବର୍ଷା ସମୟରେ ରୁଆଯାଏ। ଧାନ ମଞ୍ଜି କୋଉ ସମୟରେ ବୁଣାଯାଏ?
ଖରା।
ଖରା ଦିନରେ ବୁଣାଯାଏ। ଏଇଟା କଣ ଖୁସି?
ହସ୍ପିଟାଲ।
ହସ୍ପିଟାଲ ବା ଡାକ୍ତରଖାନା। ଏଇଟା କଣ ଦେଖିଲ?
ସ୍କୁଲ।
ସ୍କୁଲ। କୋଉ ସ୍କୁଲ? କଣ ଲେଖା ହେଇଛି ସେଠି?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଇଟା କିଏ କହିବ?
ପଇସା ଦବା ବାଲା ଘର।
Post office. କଣ?
Post office.
Post office. ଏଇଟା କଣ ଗୁଲୁ?
ଗ୍ରାମ ପଞ୍ଚାୟତ।
ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଆଉ ଏଇଟା କଣ? ପଞ୍ଚାୟତ ସମିତି କାର୍ଯ୍ୟାଳୟ। ହେଲା, ଏଇଗୁଡ଼ା ଏଇ ଛଅଟା ବିଷୟରେ ଆମେ କିଛି କିଛି ଆଜି ଜାଣିବା। ବର୍ତ୍ତମାନ ଦେଖିଲ ଗୁଲୁ, ଏଇ ତମ ପାଖରେ ମନ୍ଦିର ଅଛି ତମ ଘର ପାଖରେ?
ହଁ ସାର୍।
ହଁ ସାର୍। କୋଉ ମନ୍ଦିର ଅଛି ଖୁସି?
ଶିବ ମନ୍ଦିର।
ଶିବ ମନ୍ଦିର। ଗୁଲୁ, ତମ ଘର ଠାରୁ କେତେ ଦୂରରେ ଡାକ୍ତରଖାନା ଅଛି?
ସାର୍, 5 କିଲୋମିଟର ଦୂରରେ ଅଛି।
5 କିଲୋମିଟର ଦୂରରେ ଅଛି ନାଇଁ କି? ଆଉ ଖୁସି?
ହଁ ସାର୍।
ତମ ଘର ପାଖରେ ସ୍କୁଲ ଅଛି କି?
ହଁ ସାର୍।
କେତେଟା ସ୍କୁଲ ଅଛି?
ଦୁଇଟି।
କୋଉ କୋଉ ସ୍କୁଲ ମନେ କହିପାରିବ?
ହଁ, ଆରତୀ ବିଦ୍ୟା ମନ୍ଦିର, ଆଉ ଗୋଟେ ଜାଣିନି।
ସ୍କୁଲର ନାଁ ଜାଣିନ? ହଉ, କାଲି କହିବ ହେଲା। ଗୁଲୁ, ତମ ଘର ପାଖରେ ପୋଷ୍ଟ ଅଫିସ ଅଛି କି?
ସାର୍, ନା ସାର୍।
କେତେ ଦୂରରେ ଅଛି?
ସାର୍, 4 କିଲୋମିଟର ଦୂରରେ।
4 କିଲୋମିଟର ଦୂରରେ ଅଛି। ଆଚ୍ଛା ଖୁସି, ତମ ଘର ତ ଗାଁରେ, ତମ ଗାଁରେ ଗ୍ରାମ ପଞ୍ଚାୟତ ଅଫିସ ଅଛି କି?
ହଁ ସାର୍।
ଅଛି ନାଇଁ କି? ଆଚ୍ଛା। ଆଉ ଗୁଲୁ, ତମ ଘର ତ ସହର ପାଖରେ, ପଞ୍ଚାୟତ ସମିତି କାର୍ଯ୍ୟାଳୟ କେବେ ଦେଖିଛ?
ନା ସାର୍।
ଠିକ ଅଛି, ଆମେ ଜାଣିବା ସେ ବିଷୟରେ। ହେଲା, ବର୍ତ୍ତମାନ ତୁମେ ମତେ କୁହ, ତୁମେ ବିଦ୍ୟାଳୟରେ କଣ କଣ କର? ଖୁସି?
ପାଠ ପଢୁ।
ପାଠ ପଢୁ, ଆଉ କିଛି?
ଖେଳୁ।
ଖେଳୁ।
ଆଉ ଚିତ୍ର କରୁ।
ଚିତ୍ର କରୁ, ଆଉ?
ନାଚୁ।
ନାଚ ବି ହୁଏ?
ହଁ ସାର୍।
ଆଉ କଣ ହୁଏ?
ଗୀତ ଗାଉ।
ଗୀତ ଗାଉ।
କାହାଣୀ ଶିଖୁ।
କାହାଣୀ ଶିଖୁ।
ଆଉ ସାଙ୍ଗ ସହିତ ମଜା କରୁ।
ସାଙ୍ଗ ସହିତ ମଜା ବି କରୁଛ। ଗୁଲୁ, ତମ ସ୍କୁଲରେ ବଗିଚା ଅଛି ନା ନାଇଁ?
ଅଛି ସାର୍।
ଆଉ ବଗିଚାରେ ତୁମେ କାମ କର କି ନାଇଁ?
ହଁ ସାର୍।
ଆଉ କହୁନ ଯେ। ହଉ, ଏବେ ଦେଖିବା ଗ୍ରାମ ପଞ୍ଚାୟତ। ଖୁସି, ତମ ଘର କେଉଁ ଗ୍ରାମ ପଞ୍ଚାୟତରେ?
ନହଞ୍ଜରା।
ନହଞ୍ଜରା ଗ୍ରାମ ପଞ୍ଚାୟତରେ ଅଛି ନାଇଁ? ଜାଣିଛ ତାହେଲେ। ଆଉ ଗୁଲୁ, ତମ ଘର କୋଉଠି? ତମେ କୋଉ ଗ୍ରାମ ପଞ୍ଚାୟତରେ ଅଛ?
ସାର୍, ବିଜୟ ରାମଚନ୍ଦ୍ରପୁର।
ହଁ, ତମେ ବି ଜାଣିଛ ତାହେଲେ ନାଇଁ? ବର୍ତ୍ତମାନ ଖୁସି କହିଲ, ସେଠାରେ କଣ ହୁଏ?
ଜାଣିନି ସାର୍।
ସେଠାରେ ତମ ଗାଁ ଆଉ ପାଖ ଗାଁରେ କଣ କଣ ସବୁ କାମ ହବ, ରାସ୍ତା କେମିତି ତିଆରି ହବ, ବିଜୁଳି କେମିତି ଲାଗିବ, ଲୋକମାନେ କେମିତି ଭଲରେ ରହିବେ, ସେଇ ବିଷୟରେ ସବୁ ଆଲୋଚନା ହୁଏ ଆଉ ସେଇଠୁ କାମ ସବୁ କରାଯାଏ। ସେଥିପାଇଁ ଗ୍ରାମ ପଞ୍ଚାୟତର ବହୁତ ଦାୟିତ୍ୱ ଅଛି ଗାଁ ଲୋକମାନଙ୍କର ମଙ୍ଗଳ ପାଇଁ। ଏଠାରେ ଲୋକମାନଙ୍କର ମଙ୍ଗଳ ପାଇଁ ବିଭିନ୍ନ କାର୍ଯ୍ୟ କରାଯାଏ, ନହେଲେ ରାସ୍ତା ହେଇପାରିବ କି?
ନା ସାର୍।
ହଁ। ଗୋଲୁ, କେବେ ଡାକ୍ତରଖାନାକୁ ଯାଇଛ?
ହଁ ସାର୍।
ସେଠି କଣ ହୁଏ କହିଲ ଦେଖିବା?
ଇଞ୍ଜେକ୍ସନ ପୁରା ହୁଏ।
ଇଞ୍ଜେକ୍ସନ ଫୁଡା ହୁଏ। ଆଉ କଣ ହୁଏ? ଆଉ କଣ? ଖାଲି କଣ ଗଲେ ଇଞ୍ଜେକ୍ସନ ଦେଇ ଦିଅନ୍ତି?
ଚିକିତ୍ସା ହୁଏ।
ଚିକିତ୍ସା ହୁଏ। ଗୋଲୁ, ଔଷଧ ବି ଦିଅନ୍ତି ନାଇଁ କି? ଡାକ୍ତର ଆଗେ ଦେଖନ୍ତି, ତାପରେ ଔଷଧୀୟ ଦିଅନ୍ତି। ସେଠି ରୋଗୀମାନଙ୍କର ସେବା କରାଯାଏ। ହେଲା, ମନେ ରଖିବ। ଖୁସି କହିଲ, ଡାକ୍ତରଖାନା ନଥିଲେ କଣ ଅସୁବିଧା ହେବ?
ଲୋକମାନେ ରୋଗରେ ପଡ଼ିଲେ ମରିଯିବେ।
ସେବା ପାଇବେନି ନାଇଁ?
ହଁ ସାର୍।
ଆଚ୍ଛା, ହଉ, ଆଜି ପାଇଁ ଏତିକି। ଆଉ ପରବର୍ତ୍ତୀ ସମୟରେ ଆହୁରି ବହୁତ କଥା ଆଲୋଚନା କରିବା। ରହୁଛି, ନମସ୍କାର।
ନମସ୍କାର ସାର୍।